ପୋଲିସ ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆଜି ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହୋଇପାରେ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ, ସୁରେଶ ନାୟକର ଜାମିନ ଶୁଣାଣି। ଶଙ୍କର ସମେତ ମୋଟ 10 ଜଣ ଅଭିଯୁକ୍ତ ଦଲାଲ ଓ ଏଜେଣ୍ଟ ବ୍ରହ୍ମପୁର ଜେଲରେ ବନ୍ଦୀ ଅଛନ୍ତି। ଏ ମାମଲାର ତଦନ୍ତ କରୁଛି ସିବିଆଇ। ପୂର୍ବରୁ ଭିଜିଲାନ୍ସ କୋର୍ଟ ଦୁଇ ଅଭିଯୁକ୍ତ ଶେଖର ସାହୁ ଓ ପ୍ରକାଶ ସାହୁଙ୍କୁ ଜାମିନ ପ୍ରଦାନ କରିଥିଲେ। ଅଭିଯୁକ୍ତ ବିଶ୍ୱରଞ୍ଜନ ବେହେରା ଓ ତଫିମ ଅହମ୍ମଦ ଖାନଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିଥିଲେ। ଆଜି ଅନ୍ୟ ତିନି ଅଭିଯୁକ୍ତ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ, ସୁରେଶ ଚନ୍ଦ୍ର ନାୟକଙ୍କ ଜାମିନ ଆବେଦନର ଶୁଣାଣି ରହିଛି। ଏହି ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସମେତ ମୋଟ 10 ଜଣ ଅଭିଯୁକ୍ତ ଦଲାଲ ଓ ଏଜେଣ୍ଟ ବ୍ରହ୍ମପୁର ଜେଲରେ ଅଛନ୍ତି। ସିବିଆଇ ଏହି ମାମଲାର କାଗଜପତ୍ର ଯାଞ୍ଚ କରୁଛି। ଏହି ରାକେଟ ପଛରେ କାହାର ହାତ ଅଛି ସେ ନେଇ ଖୋଳତାଡ଼ ଆରମ୍ଭ କରିଛି। ସିବିଆଇ ଅଧିକାରୀ ବ୍ରହ୍ମପୁର ପୋଲିସର ଏକାଧିକ ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହ ଘଟଣା ବିଷୟରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆଲୋଚନା ପରେ ସିବିଆଇ ଶଙ୍କର ସମେତ ଅନ୍ୟମାନଙ୍କୁ ପଚରା ଉଚରା କରିବ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାୟକ ଆମ ସହିତ ଯୋଡ଼ିଛନ୍ତି। ପୀତାମ୍ବର, ଆଜି ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ ଏବଂ ସୁରେଶ ନାୟକର ଜାମିନ ଶୁଣାଣି।
ନିହାତି ଭାବେ ପୂର୍ବରୁ ଯେତେବେଳେ ସେମାନେ ତଳ କୋର୍ଟରେ ଜାମିନ ସେମାନଙ୍କର ଖାରଜ ହୋଇଯାଇଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ଉପର କୋର୍ଟକୁ ଯାଇଥିଲେ ବା ଜିଲ୍ଲା କୋର୍ଟକୁ ଯାଇଥିଲେ। ଜିଲ୍ଲା କୋର୍ଟ ସମ୍ପୂର୍ଣ୍ଣ ଭାବେ କେସ୍କୁ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟକୁ ମଧ୍ୟ ପ୍ରଦାନ କରିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ ହୁଅନ୍ତୁ, ସୁରେଶ ନାୟକ ହୁଅନ୍ତୁ ଏବଂ ଅନ୍ୟମାନେ, ସେମାନେ ମଧ୍ୟ ରିମାଣ୍ଡ, ସେମାନେ ମଧ୍ୟ ଯେମିତିକି କୁହାଯାଉଛି ଯୋଉ ଅନ୍ୟ କୋର୍ଟରେ ମଧ୍ୟ ଆବେଦନ କରିଥିଲେ, ତା ପରବର୍ତ୍ତୀ ସମୟରେ ଜାମିନ ଆବେଦନର ଶୁଣାଣି ଏହି ତିନି ଜଣଙ୍କର ବିଶେଷ କରିକି 20 ତାରିଖ ଅର୍ଥାତ ଆଜିକୁ ଧାର୍ଯ୍ୟ ହୋଇଥିଲା, କୋର୍ଟ ଧାର୍ଯ୍ୟ କରିଥିଲେ ଏବଂ ଆଜି ଶୁଣାଣି ହୋଇପାରେ। ଅନ୍ୟପଟେ କମଳାକାନ୍ତ, ଆପଣ ଜାଣନ୍ତି ଯେ ଏ ତିନି ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଅର୍ଥାତ ଶଙ୍କର ପୃଷ୍ଟି ପ୍ରଥମ ମାଷ୍ଟର ମାଇଣ୍ଡ, ସୁରେଶ ନାୟକ ଅନ୍ୟ ଗୋଟିଏ ଇନଷ୍ଟିଚ୍ୟୁଟର ସିଓ ଏବଂ ତା ସହିତ ଅରବିନ୍ଦ ଦାସ। ଏ ତିନି ଜଣଠୁ ହିଁ ଅଧିକ ଖୋଳତାଡ଼ ମଧ୍ୟ ବାହାରି ପାରିବ। ଆଉ ତିହାରି ଭିତରେ ବର୍ତ୍ତମାନ ସମୟରେ ଏ ତିନି ଜଣ ବ୍ୟକ୍ତିକୁ ପଚରା ଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ ଯୋଜନା କରିଥାଇପାରେ। ଯଦି ରିମାଣ୍ଡ ଆବେଦନ କରେ ତେବେ କୋର୍ଟ ଯଦି ଅନୁମତି ଦିଅନ୍ତି ତେବେ ପଚରା ଉଚରା କରିପାରେ। ଏହାରି ଭିତରେ ଆଜି ଏମାନଙ୍କର ଜାମିନ ଶୁଣାଣି ରହିଛି। ଅନ୍ୟପଟେ ସିବିଆଇ କଣ ଆବେଦନ କରାଯାଇପାରେ କି ମଧ୍ୟ ରାୟ ଦିଆନଯାଇପାରେ। ଅନ୍ୟପଟେ ବିଶେଷ କରିକି କୁହାଯାଉଥିଲା ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ।
ନିହାତି ପରବର୍ତ୍ତୀ ସମୟରେ ଆମେ ଫେରିବା ପୀତାମ୍ବର ନାୟକଙ୍କ ନିକଟକୁ, ଅଧିକ ଅପଡେଟ୍ ନେବା। ପୀତାମ୍ବର ନାୟକ ରହିଥିଲା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ଦେଉଥିଲେ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆଜି ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହୋଇପାରେ ଶଙ୍କର, ଅରବିନ୍ଦ ଏବଂ ସୁରେଶ ନାୟକର ଜାମିନ ଶୁଣାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।